ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରେମଣ୍ଡା ଫୁଟବଲ ମହୋତ୍ସବର ଫାଇନାଲରେ ପ୍ରବେଶ କଲା ବହଲପାଲି ଦଳ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡାଠାରେ ଖେଳାଯାଉଥିବା ଫୁଟବଲ ମହୋତ୍ସବ ଆଜାଦୀ କପ୍ର ଫାଇନାଲକୁ ବହଲପାଲି ଦଳ ପ୍ରବେଶ କରିଛି। ଶୁକ୍ରବାର ଅପରାହ୍ନରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ବହଲପାଲି ଦଳ ଚିଚିଣ୍ଡା ଏକାଦଶକୁ 2-0 ଗୋଲରେ ପରାସ୍ତ କରିଛି। ପୁରସ୍କାର ବିତରଣୀ ଉତ୍ସବରେ ପ୍ରମେୟ ସମ୍ବଲପୁର ସଂସ୍କରଣର ମୁଖ୍ୟ ଶ୍ୱେତ କୁମାର ପ୍ରଧାନ ମୁଖ୍ୟ ଅତିଥି, ସୁଜାତା ପ୍ରଧାନ, ସମୀର ସିଂ, ଅମିୟ ମେହେର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବହଲପାଲି ଦଳର ସୁଖରାମ ଓରାମଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଆସନ୍ତା ରବିବାର ଦିନ ଜାଣ୍ଡୋଲ ଏବଂ ବହଲପାଲି ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭେଡ଼େନ, ସଂକିଡା, ବରପଦର, ବାଞ୍ଜିପାଲି, ମେହନାଠାରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ଭେଡ଼େନ ବିଇଓ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବିଭିନ୍ନ କ୍ଲଷ୍ଟରରେ ଶୁକ୍ରବାର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରପଦର କ୍ଲଷ୍ଟରର ବରପଦର ଅଛାଣ୍ଡପାଲି ହାଇସ୍କୁଲ, ସଂକିଡା କ୍ଲଷ୍ଟରର ସଂକିଡା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଭେଡ଼େନ କ୍ଲଷ୍ଟରରେ ଭେଡ଼େନ ପ୍ରାଥମିକ ବିଦ୍ୟାଳୟ, ବଡ଼ପିପିଲିପାଲି କ୍ଲଷ୍ଟରର ବାଞ୍ଜିପାଲି ପ୍ରାଥମିକ ବିଦ୍ୟାଳୟ, ମହୁଲପାଲି କ୍ଲଷ୍ଟରର ମେହନା ପ୍ରାଥମିକ ବିଦ୍ୟାଳୟରେ ଏହି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମସ୍ତ କ୍ଲଷ୍ଟରରେ ସିଆର୍ସିସିମାନଙ୍କ ପରିଚାଳନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗଦେଇ ଚିତ୍ରାଙ୍କନ, କୁଇଜ୍, ତର୍କ, ପ୍ରବନ୍ଧ ଲିଖନ, ନୃତ୍ୟଗୀତ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ରେଶମ ଗ୍ରାମ ପଞ୍ଚାୟତ ଅଫିସଠାରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ଗ୍ରାମ ପଞ୍ଚାୟତ ଅଫିସଠାରେ ଶୁକ୍ରବାର ଲେପ୍ରା ସୋସାଇଟି ସହଯୋଗରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୋଟ 113 ଜଣଙ୍କର ଚକ୍ଷୁ ଚିକିତ୍ସା କରାଯାଇଥିଲା। ରେଶମ ସରପଞ୍ଚ ସଂଯୁକ୍ତା ବେହେରା, ଦେବାନନ୍ଦ ବିଶି, ଗୌରାଙ୍ଗ ବେହେରା ଏବଂ ଅନ୍ୟମାନେ ଏହି ଚକ୍ଷୁ ଚିକିତ୍ସା ଶିବିରକୁ ପରିଚାଳନା କରିଥିଲେ। ସହରାଟିକରା ଛକରେ ସଟ୍ଟା ଚଢ଼ଉ, ଜଣେ ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ସହରାଟିକରା ଛକରେ ଭେଡ଼େନ ପୋଲିସ ପକ୍ଷରୁ ଶୁକ୍ରବାର ଅପରାହ୍ନରେ ଚଢ଼ଉ କରାଯାଇ ବେଆଇନ ସଟ୍ଟା ଖେଳାଉଥିବା ଅଭିଯୋଗରେ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ବରଗଡ଼ ମାଷ୍ଟରଟିକରାର ଅକ୍ଷୟ କୁମାର ନାଗ। ପୋଲିସ ତାଠାରୁ ନଗଦ 540 ଟଙ୍କା, ସଟ୍ଟା ସିଟ୍, ଡଟ୍ ପେନ୍ ଜବତ କରିଛି। ଏସ୍ଆଇ ଦୟାନିଧି ପାତ୍ରଙ୍କ ଅଭିଯୋଗ କ୍ରମେ ଭେଡ଼େନ ଥାନାରେ ଆଇପିସି ଧାରା 420 ଏବଂ 4/5 ବାନିଂ ଆକ୍ଟରେ ଏକ ମାମଲା କେସ୍ ନମ୍ବର 326/2022 ରୁଜୁ ହୋଇଛି। ଏସ୍ଆଇ ଧନେଶ୍ୱର ସାହୁ ଘଟଣାର ତଦନ୍ତ କରୁଛନ୍ତି।